ନିଷ୍ଠୁର କାଠ ଗଣ୍ଡି, ନା ତୋଠି ଜୀବନ ଅଛି, ନା କିଛି ବିଚାର କରିବାର ଶକ୍ତି। ସବୁ ମିଛ, ତୋ ମାୟା ମିଛ, ତୋ ଲୀଳା ମିଛ, ଖେଳ ସବୁ ମିଛ।
ଆମ ସମସ୍ତଙ୍କ ଆଖି ସାମ୍ନାରେ ମୋ ଅପାର ଚିତା ଜଳି ପୋଡ଼ି ପାଉଁଶ ହୋଇଗଲା। ଆଉ ମଇଧର ମାନସିଂ ଚକ୍ରାନ୍ତ କରି ରଘୁବୀରଙ୍କୁ ତାଙ୍କ ସ୍ତ୍ରୀ ଆଉ ଶିଶୁ ପୁତ୍ରର ହତ୍ୟା ଅପରାଧରେ କ୍ରାଇମ ବ୍ରାଞ୍ଚ ଦ୍ୱାରା ଗିରଫ କରି ଜେଲ ହାଜତକୁ ପଠେଇଦେଲା। ବାସ୍, ସେଇଦିନଠୁ ମରିଗଲା ରଘୁବୀର ରାୟ। କେଇଟା ଦିନ ପରେ ସେ ଜେଲରୁ ବାହାରି ପାଲଟି ଯାଇଛନ୍ତି ଏକ ଜିଅନ୍ତା ଶବ। ଆଉ ମୁଁ ମହୀଧର ମାନସିଂର ଗୁଣ୍ଡାମାନଙ୍କ ଆକ୍ରମଣର ଶିକାର ହେଇ ଭର୍ତ୍ତି ହେଲି ହସ୍ପିଟାଲରେ। ସୁସ୍ଥ ହେବା ପରେ ମୁଁ ଆଜି ଯାଏଁ ମୋ ଡ୍ୟୁଟିରେ ଜଏନ୍ କରିନି।
ଆରେ, ତୁ କୁଆଡ଼େ ହଜିଗଲୁ? ମୁଁ ତତେ ଖୋଜି ଖୋଜି ପାଉନି। ଏତେ ବଡ଼ ମେଡିକାଲରେ କୋଉଠି ଖୋଜିଲି ରେ ଅତନୁ? ଆରେ, ତୁ ଟିକେ ମୋ ପାଖକୁ ଶୀଘ୍ର ଆ। ଅତନୁ!
ଏଇଟା ତ ମୋ ବୋଉର କଣ୍ଠସ୍ୱର ପରି ଲାଗୁଛି। ତାମାନେ ବୋଉ କଣ ହସ୍ପିଟାଲ ଆସିଛି? ବୋଉ! ବୋଉ, ତୁ ଏଠିକି ଆସିଲୁ କେମିତି?
ଅତନୁ, ତୁ ଯୋଉ ଅଟୋବାଲା ସାଙ୍ଗରେ ତୋ ବାପାଙ୍କୁ ନେଇକି ମେଡିକାଲ ଆସିଥିଲୁ, ଆମ ଗାଁ ପଟୁ ସେ ଅଟୋବାଲା ଖୋଜିଲି, ଖୋଜି ଖୋଜି ସେ ଅଟୋବାଲା ପାଇଗଲି। ସେ ଅଟୋବାଲା ସାଙ୍ଗରେ ମେଡିକାଲ ଆସିଛି।
ଛାଡ଼ କରୁଛୁ।
ବାପା, ରୁହ ଟିକେ।
ନାଇଁ, ତୋ କଥା ମୁଁ ତୋ ବୋଉ ଡାକ ମତେ ଶୁଭୁଛି।
ତୋ ବାପା ଆସିଲେ।
ଛାଡ଼ କରୁଛି। ଜାନକୀ! ଜାନକୀ!
ତମେ କେମିତି ଅଛ? ତମେ ଭଲ ହେଇଗଲଣି ନା? ତମ ଦେହ ଭଲରେ ଅଛି ନା?
ଜାନକୀ, ଏ ବୟସରେ ସ୍ୱାମୀ ସ୍ତ୍ରୀଠୁ ଅଲଗା ରହି କଣ କେବେ ଭଲରେ ଥାଏ? ନା ସ୍ତ୍ରୀ ସ୍ୱାମୀଠୁ ଅଲଗା ରହି କେବେ ଭଲରେ ଥାଏ? ଆଉ ତମେ ମତେ ଯୋଉ ପ୍ରଶ୍ନ ପଚାରୁଛ, ମୁଁ ତାର କି ଉତ୍ତର ଦେବି? ଏ ଜାନକୀ, ମତେ ଏ ଡାକ୍ତରଖାନା ଘରକୁ ନେଇଯାଅ। ଦେଖିବ, ଦିନ କେଇଟା ତମ ସେବା ଶୁଶ୍ରୂଷା ପାଇଁ ମୁଁ ପୁରା ଭଲ ହେଇଯିବି। ସେ ଔଷଧ ପ୍ରତି ମତେ କିଛି ଦରକାର ନାହିଁ।
ନାଇଁ ବୋଉ, ଡାକ୍ତର ବାବାଙ୍କୁ କିଛି ଦିନ ଅବଜରଭେସନ ରଖିବା ପାଇଁ କହିଛନ୍ତି। କିଛି ନାହିଁ, ସାତ ଖାଇ କମ ଯାଇଛି। ସେ ପୁରା ଭଲ ହେଇଯାଆନ୍ତୁ, ତାପରେ ଯାଇ ତାଙ୍କୁ।
ଏ ଶୁଣ, ଅତନୁ ଠିକ କହୁଛି। ତମେ ଦେହ ଭଲ ହେଇଯାଅ, ଆଉ ଦିନ କେଇଟା କଥା ସମସ୍ତେ କାହିଁକି ଏମିତି ହଉଛ? ଏ ଶୁଣ।
ବାପା କାମରେ ଶୋଇଯାଆନ୍ତୁ, ତାପରେ ଏକା ଜିଦ୍ ମତେ ଘରକୁ ନେଇଯାଅ।
ତମେ ଏମିତି ପିଲାମାନଙ୍କ ପରି ହେଲେ ତମ ରୋଗ କେମିତି ଭଲ ହବ କହିଲ?
ତାଙ୍କ କଥା ମୁଁ ବୁଝିବି।
ହଁ, ଠିକ।
ଆଚ୍ଛା କହିଲୁ ବୋଉ, ଏମିତି କାନ୍ଦି ବୋବାଳି ହସ୍ପିଟାଲ ଯାଇ ଚାଲି ଆସିଲୁ କାହିଁକି?
ହଁ।
କାହିଁକି?
ହ୍ୟାଲୋ।
ପାଉନୁ।
କଣ ଆମ ଅପେକ୍ଷା?
ନାଇଁ ଜାନକୀ।
2 ଦିନ ଧରି ସେ ଭାରି ଜିଦ୍ କଲା, ଆମ ଝିଅକୁ ଖୋଜିବାକୁ ସେ ଭୁବନେଶ୍ୱର ଆସିବ। ମୁଁ ତାପରେ ବହୁତ ବିରକ୍ତ ହେଲି। ରାତିରେ ଖାଇବି ମୋରି ପାଖରେ ଶୋଇଲା। ରାତି ମତେ କି କେଜାଣି, ସକାଳ ହେଲା ବେଳକୁ ସେ ଆଉ ଅଭି ନାହିଁ।
ନାଇଁ, ୟୁଟ୍ୟୁବ। ୟୁଟ୍ୟୁବ।
ଜାନକୀ!
ମୋ ଜାଣୁ ମୋ ପୁଅ ଏକୁଟିଆ କୁଆଡ଼େ ଯାଇନଥିବ।
ହ୍ୟାଲୋ।
ନିଶ୍ଚୟ ଏଇ ଭୁବନେଶ୍ୱରକୁ ଆମ ଝିଅକୁ ଖୋଜିବାକୁ ଆସିବ।
ମିଷ୍ଟର ସୁକୁଟି।
ସେ ଭୁବନେଶ୍ୱର ଆସିଛି।
ଓ ସୁକୁଟି।
ଆମ ପୁଅକୁ ପାଇବା କୋଉଠୁ? ସତକୁ ଅଭି ବାପା, ଆମ ପୁଅକୁ ଆମେ ପାଇବା।
ଓ ଚମ୍ପା।
ଆଲୋ ବୋଉ, ତୁ ଏମିତି କାନ୍ଦିଲେ କଣ ଭାଇ ଆମକୁ ମିଳିଯିବେ? ଧୈର୍ଯ୍ୟ ଧର।
ଭାଇ, କେମିତି ମୁଁ ଧୈର୍ଯ୍ୟ ଧରିବି? ନିର୍ବୁଦ୍ଧିଆ ପୁଅଟା ମୋର, ତା ମୁଣ୍ଡରେ ବୁଦ୍ଧି ଶୁଦ୍ଧି ବୋଲି କିଛି ନାହିଁ। କୋଉଠି ଥିବ, କୋଉଠି ବୁଲୁଥିବ, କଣ ଖାଉଥିବ ସେ?
ବାବା, ବୋଉ ତମ ପାଖରେ ରହିଲା। ମୋ ଭୂମିକା ନେଇ ଭାଇକି ଖୋଜିବାକୁ ବାହାରିଲି। ପ୍ରଥମେ ଯାଇ ଥାନାକୁ ଗୋଟେ ମିସିଂ କମ୍ପ୍ଲେନ ଦେବି, ତାପରେ ସାରା ଭୁବନେଶ୍ୱରଟା ଖୋଜିକି ଛାନଭିନ।